ପାରୁନୁ। ଠିକ୍ ସେହିପରି ସ୍ପିରିଚୁଆଲ ୱାର୍ଲଡରେ ଆମେ ହୋଲି ସ୍ପିରିଟକୁ ଦେଖିପାରୁନାହୁଁ। କେତେ ଜଣ ହୋଲି ସ୍ପିରିଟଙ୍କର ଟଚ୍ ପାଇଛନ୍ତି? ହାତ ଟେକନ୍ତୁ। ଏଟଲିଷ୍ଟ ଏଇ ଚର୍ଚ୍ଚରେ ତ ପ୍ରଭୁ ଟଚ୍ କରନ୍ତି। ଆଉ ମୁଁ କହିଲି ହୋଲି ସ୍ପିରିଟକୁ, ପ୍ରଭୁ, ମୁଁ ଆଜି ଗୋଟେ ପ୍ରେୟର କରିବି, ଆଜି ତମେ ଟିକେ ଲୋକମାନଙ୍କୁ ଆଜି ଟିକେ ଛୁଇଁବ, ଡେମନଷ୍ଟ୍ରେସନ ପାଇଁ। ହୋଲି ସ୍ପିରିଟଙ୍କ ବିନା ଆପଣ କିଛି କରିପାରିବେ ନାହିଁ। ତ ଆପଣଙ୍କର ଜନ୍ମ କିଏ ଦେବ? ପବିତ୍ର ଆତ୍ମା ଆପଣଙ୍କୁ ଜନ୍ମ। ଆପଣ ନିଜେ ଚାହିଁଲେ ହେଇପାରିବ ନାହିଁ। ବହୁତ ଜଣ ଚାହାନ୍ତି ମୋତେ ହୋଲି ସ୍ପିରିଟ ମିଳୁ, ବଟ୍ ହବ ନାହିଁ। କାହିଁକି? ଯୋଉ ଯାଏ ହୋଲି ସ୍ପିରିଟ ନିଜେ ଚୁଜ୍ ନ କରିବେ, ସେଇ ଯାଏ ତାଙ୍କର ଆତ୍ମା ଆପଣଙ୍କ ଭିତରେ ଆସିବ ନାହିଁ। ତାହେଲେ ଫାଦର କିଏ ଅଛନ୍ତି? ଫାଦର ଅଛନ୍ତି ହୋଲି ସ୍ପିରିଟ। ଆଉ ଯୋଉ ଯାଏ ସେ ଆପଣଙ୍କୁ ଜନ୍ମ ଦେଇନାହାନ୍ତି, ସେଇ ଯାଏ ଆପଣଙ୍କର ଉଦ୍ଧାର ହେଇପାରିବ ନାହିଁ। ଟିକେ ଇଜିକିଏଲ, ହିଜକିୟ ଟିକେ ପଢିବା, ଜଷ୍ଟ ଗୋଟେ ଲାଇନ। ହିଜକିୟ 36 ପର୍ବ ତାର 27 ପଦ। ହିଜକିୟ ପୁରାତନ ନିୟମର ଜଣେ ଭବିଷ୍ୟତ ବକ୍ତା, ତାଙ୍କର ନାଁ ହେଉଛି ହିଜକିୟ। ତାର 36 ପର୍ବ ତାର 27 ପଦ ଟିକେ କିଏ ଜୋରରେ ପଢିଦେବେ କି? 36ର 27, ୟା କିଏ 25ରୁ 27 ପଢିଦେଲେ ବି ଭଲ ହବ। କିଏ ପଢନ୍ତୁ କାଇଣ୍ଡଲି।
ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମେମାନେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମା ଗଣଠାରୁ ଆମ୍ଭେ ତୁମ୍ଭମାନଙ୍କୁ ଶୁଚି କରିବା। ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମ୍ଭର ବିଧି ରୂପ ପଥରେ ଚଲାଇବା।
ହାଲେଲୁୟା। ପ୍ରଭୁ କହୁଛନ୍ତି କି ଆମେ ପ୍ରଥମେ ଜଳ ଦେଇ ତୁମକୁ ଶୁଚି କରିବୁ। ଜଳ ଦେଇ ସାରିଲା ପରେ ଆମେ କ'ଣ କରିବୁ? ତୁମର ଯୋଉ ହୃଦୟଟାକୁ ଚେଞ୍ଜ କରିବା ପାଇଁ ଆମେ ଆମର ନିଜର ଆତ୍ମାକୁ ସେଇ ଜାଗାରେ ରଖିବୁ। ତା ଦ୍ୱାରା କ'ଣ ହବ? ତମେ ମୋର ବିଧିକୁ ପାଳନ କରିପାରିବ। ପରମେଶ୍ୱରଙ୍କ ରାସ୍ତାରେ ଯିବା ପାଇଁ ହେଲେ ମଣିଷ ନିଜ ବଳରେ ସେଟା କରିପାରିବ ନାହିଁ। ସେଇଥିପାଇଁ ଆମକୁ ପରମେଶ୍ୱରଙ୍କର ଆତ୍ମା ଦରକାର। ଆଉ ସେଇ ପରମେଶ୍ୱରଙ୍କର ଆତ୍ମା ଏଇଟା ଏଜିକିଏଲ ଟାଇମରେ କହିଥିଲେ ପରମେଶ୍ୱର ଏଜିକିଏଲକୁ। ଆଉ ପ୍ରଭୁ ଯୀଶୁ ସେଇ ଜିନିଷ ନିକୋଦିମସକୁ କହୁଛନ୍ତି କି ବିନା ଜଳରେ କି ବିନା ଆତ୍ମା ଦ୍ୱାରା ପୁନର୍ଜନ୍ମ ନହେଲେ ତୁମେ ସ୍ୱର୍ଗ ରାଜ୍ୟ କିମ୍ବା ଅନନ୍ତ ଜୀବନ ପାଇପାରିବ ନାହିଁ। କେତେ ଜଣ ଚାହୁଁଛନ୍ତି କି ଆପଣଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନ ଜନ୍ମ ମିଳୁ? Raise your hands. Thank you. Holy ସ୍ପିରିଟଙ୍କ ବିଷୟରେ ଆଉ ଗୋଟେ ଅଛି, ଲେଖା ଅଛି, ହୋଲି ସ୍ପିରିଟ ହେଉଛନ୍ତି ଗୋଟେ ପିଓର ଜେଣ୍ଟଲମ୍ୟାନ୍। ହୋଲି ସ୍ପିରିଟ କେବେ ଫୋର୍ସ କରନ୍ତି ନାହିଁ। ଯଦି ଆପଣ ତାଙ୍କୁ ଚାହୁଁନାହାନ୍ତି, ତାହେଲେ ସେ ଯିବେ ନାହିଁ ଆପଣଙ୍କ ପାଖକୁ। ଯଦି ଆପଣଙ୍କ ପାଖରେ ସେ ଅଛନ୍ତି, ଆପଣ ଯଦି ଭୁଲ କାମ କଲେ, ସେ ଦୁଃଖୀ ହେଇକରି ଆପଣଙ୍କୁ ଛାଡ଼ିକିରି ପଳେଇବେ। ସାଉଲଙ୍କ ବିଷୟରେ ଲେଖା ହୁଏ, ପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ ଥିଲେ। ସାଉଲ ଯେତେବେଳେ ଭୁଲ କାମ କଲେ, ପ୍ରଭୁଙ୍କର ଆତ୍ମା ଛାଡ଼ିକିରି ପଳେଇଲେ। କାହା ପାଖକୁ ପଳେଇଲେ? ଦାଉଦ ପାଖକୁ ପଳେଇଲେ। ଲୂକ 11 ପର୍ବ 13 ପଦରେ ଲେଖା ହୁଏ, ଓଡ଼ିଆରେ କିଏ ଟିକେ ଜୋରରେ ପଢ଼ିଦେବେ, ଲୂକ 11:13ରେ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ଏଇ ଜାଗାରେ କୁହାହଉଛି, ଯିଏ ମାଗେ, ପିତାଙ୍କୁ ମାଗେ, ତାହେଲେ ପିତା ତାଙ୍କୁ କ'ଣ ଦେବେ?
ପବିତ୍ର ଆତ୍ମା ଦେବେ। ମାନେ ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ଯଦି ଆପଣ ମାଗିବେ ତାହେଲେ ପିତା ଆପଣଙ୍କୁ ପବିତ୍ର ଆତ୍ମା ଦାନ କରିପାରିବେ। ଏବେ ଦେଖନ୍ତୁ, ପବିତ୍ର ଆତ୍ମା ପାଇବାଟା ବହୁତ ଡିଫିକଲ୍ଟ ଜିନିଷ। ବହୁତ ଲୋକ ଚାହାନ୍ତି ପବିତ୍ର ଆତ୍ମା ମିଳୁ, ପବିତ୍ର ଆତ୍ମା ମିଳୁ, ବଟ୍ ପବିତ୍ର ଆତ୍ମା ନିଜେ ପ୍ରଥମେ ଜଜ୍ କରନ୍ତି, ଆଉ ସେ ଜଜ୍ କରିସାରିଲା ପରେ ଆପଣଙ୍କୁ କ'ଣ ହବ, ସେ ମିଳିବେ। ଆଉ ସେ ଯେତେବେଳେ ମିଳନ୍ତି, ସେ ଖାଲି ହାତରେ ଆସନ୍ତି ନାହିଁ। ସେ କ'ଣ ନେଇକରି ଆସନ୍ତି? ଗିଫ୍ଟସ୍ ନେଇକରି ଆସନ୍ତି। ଆଉ ଆପଣମାନେ ହୋଲି ସ୍ପିରିଟଙ୍କର ଗିଫ୍ଟସ୍ ବିଷୟରେ ଯଦି ଜାଣି ନାହାନ୍ତି, one of the very good gift is healing. ଆପଣ ହିଲିଂ କରିପାରିବେ, ଆପଣ ଡେଲିଭରେନ୍ସ କରିପାରିବେ, ମାନେ ଦୁଷ୍ଟ ଆତ୍ମା, ଆଉ ବହୁତ କିଛି କରିପାରିବେ ଯେଉଁଟାକି ପବିତ୍ର ଆତ୍ମା ଆପଣଙ୍କ ଥ୍ରୁରେ କରିପାରିବେ। ଏବେ ପବିତ୍ର ଆତ୍ମା ଆସିଲା ପରେ କ'ଣ ହୁଏ, ମୁଁ ଜଷ୍ଟ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଦେଉଛି, ଆମେ କ୍ଲୋଜ୍ କରିବା, 3ଟା ହେଇଗଲାଣି। ପିତରଙ୍କ ବିଷୟରେ କେତେ ଜଣ ମନେ ଅଛି? ପିତର ପ୍ରଥମେ କେମିତି ଲୋକ ଥିଲେ ଯେ ଯୀଶୁଙ୍କୁ ସାମ୍ନା ସାମ୍ନି ମନା କରିଦେଲେ କି ନା, ମୁଁ ଚିହ୍ନି ନାହିଁ ୟାଙ୍କୁ ବୋଲି। ତିନି ଥର ମନା କରିଦେଲେ। ଯେତେବେଳେ ଜିସସ୍ ଖ୍ରାଇଷ୍ଟକୁ କ୍ରୁସିଫିକେସନ କରାଯାଉଥିଲା, ସେତେବେଳେ ପିଟର କୋଉଠି ଥିଲେ? କାହାକୁ କିଛି ଆଇଡିଆ ଅଛି? ଖାଲି ଗୋଟେ ଶିଷ୍ୟ ଥିଲେ ତାଙ୍କ ପାଖରେ, ସେଟା ଥିଲେ ଯୋହନ। ବାକି ପିଟର କୁଆଡ଼େ ଥିଲେ? ଜବକି ପିଟର କ'ଣ କରିଥିଲେ, ତାର କିଛି ଦିନ ଆଗରୁ ସେ ସୈନିକର କାନ କାଟି ଦେଇଥିଲେ। ଏତେ ପ୍ରଭୁଙ୍କ ସହିତ ତାଙ୍କର କନେକ୍ସନ ଥିଲା, ବଟ୍ ନିଜର ଫ୍ରେଣ୍ଡ, ନିଜର ଗୁରୁକୁ କ୍ରୁସିଫିକେସନ କରାହଉଛି, ବଟ୍ ସେଇଠି ପିତର ନାହାନ୍ତି। ପିତର କୁଆଡ଼େ? କିନ୍ତୁ କିଛି ଦିନ ପରେ ଯେତେବେଳେ ସେମାନେ ଗୋଟେ କୋଠରୀରେ, ମାନେ ଉପର କୋଠରୀରେ 120 ଜଣ ମିଶିକିରି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଯୋଉଟାକି ଆମେ ପେଣ୍ଟିକଷ୍ଟାଲ ଡେ ବୋଲିକିରି କହୁଛୁ, ସେତେବେଳକୁ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ। ଆଉ ଆସିକିରି କାହା ଉପରେ ପଡ଼ିଲେ? ସେମାନଙ୍କ ଉପରେ, 120 ଜଣ ଉପରେ ପଡ଼ିଲେ। ଆଉ ତାଙ୍କ ଭିତରୁ ଜଣେ ବ୍ୟକ୍ତି ଥିଲେ ପିତର। ଆଉ ସେ ପବିତ୍ର ଆତ୍ମା ଆସିବା ପରେ ପିତରଙ୍କ ଭିତରେ କ'ଣ ହେଲା? ସେ ଫିୟରଟା ପଳେଇଲା, ଆଉ ସେ ଯାଇକିରି ପ୍ରଚାର କରିବା ଷ୍ଟାର୍ଟ କଲେ। ଆଉ ସେ ଏମିତି ପ୍ରଚାର କଲେ ଯେ ଗୋଟିଏ ଦିନରେ 3000 ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ। ହାଲେଲୁୟା। ଜଣେ ଲୋକ ଯେ ପ୍ରଭୁ ଯୀଶୁଙ୍କ କ୍ରୁସିଫିକେସନ ଟାଇମରେ ଛିଡ଼ା ନାହିଁ, ଅଚାନକରେ ଏତେ ଚେଞ୍ଜ କେମିତି ହେଇଗଲା? ଆଉ ସେ ଏମିତି କ'ଣ କହିଲେ ଯେ 3000 ଲୋକ ଗୋଟେ ଦିନରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କରିଦେଲେ? ସେଇ ଟ୍ରାନ୍ସଫର୍ମେସନ ହୋଲି ସ୍ପିରିଟ୍ ଆଣନ୍ତି। ଯେତେବେଳେ ଫିଲିପ ସାମରିଆରେ ଅଛନ୍ତି, ଆଉ ପ୍ରଭୁ ତାଙ୍କୁ, ହୋଲି ସ୍ପିରିଟ୍ ତାଙ୍କୁ କହିଲେ କି ତମେ ଯାଅ, ଡେଜର୍ଟକୁ ଯାଅ। ଡେଜର୍ଟ ଗୋଟେ ଗାଜା ଯିବାର ରୋଡ ଅଛି, ଆଉ ସେଇଠି ଯେତେବେଳକୁ ତମେ ଯାଉଛ, ତମେ ଦୌଡ଼ିକିରି ଯାଅ, ଗୋଟେ ଭ୍ୟାନ୍ ଗୋଟେ ଯାଉଛି, ସେ ଭ୍ୟାନ୍ ଭିତରେ ଇଥିଓପିଆ, ମାନେ ଆଫ୍ରିକାର ଗୋଟେ ଦେଶ ଅଛି ଇଥିଓପିଆ, ତାର ଜଣେ ବ୍ୟକ୍ତି ଅଛନ୍ତି, ଆସି ଆଇଜେୟା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ ପଢୁଛନ୍ତି, ଆଉ ତାଙ୍କୁ କିଛି ବୁଝା ପଡୁନାହିଁ। ଆଉ ସେଇ ସମୟରେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କାହାକୁ ପଠାଅ ଯିଏ ମୋତେ ଏଇଟା ବୁଝେଇବ। ଆଉ ଫିଲିପକୁ ପ୍ରଭୁ କହୁଛନ୍ତି କି ଦୌଡ଼ିକିରି ଯା, ଆଉ ତାକୁ ଯାଇକିରି ସେଇ ଜାଗାରେ ଚଢ଼େ। ଆଉ ସେ ଯେତେବେଳେ ସେ ଚଢ଼ିକିରି ଦେଖୁଛନ୍ତି, ସେ ଯିଶାଇୟ ଭାବବାଦୀଙ୍କ ବିଷୟରେ ପଢୁଛନ୍ତି, ଆଉ ସେ ବୁଝିପାରୁନାହାନ୍ତି। ଆଉ ଫିଲିପ ତାଙ୍କୁ ବୁଝଉଛନ୍ତି, ଆଉ ସେ ତାଙ୍କୁ ଏମିତି ବୁଝଉଛନ୍ତି ଯେ ସେଇ ବ୍ୟକ୍ତି କହୁଛନ୍ତି କି ତମେ ଏଇଠି ରଖ, ମୋତେ ଏଇଠି ବାପ୍ତିସ୍ମା ଦିଅ। ଆଉ ସେ ଓହ୍ଲଉଛନ୍ତି, ଆଉ ସେଇଠି ସେ ବାପ୍ତିସ୍ମା ନଉଛନ୍ତି, ଆଉ ସେ ବାପ୍ତିସ୍ମା ପାଣିରୁ ଉଠିଲା ବେଳକୁ ଆଉ ଫିଲିପ ନାହାନ୍ତି। ଫିଲିପକୁ ହୋଲି ସ୍ପିରିଟ ଉଡ଼େଇକିରି ନେଇକିରି ପଳେଇ ଯାଉଛନ୍ତି। That is Holy Spirit. Hallelujah. Third example, ଆମର ଜଣେ ରିଲେଟିଭ ଅଙ୍କଲଟେ ଅଛନ୍ତି, ପାଷ୍ଟର ସୁମନ୍ତ ନାୟକ ବୋଲିକିରି, ଆପଣମାନେ ଜାଣିବି ଥିବେ ତାଙ୍କର। ପ୍ରଭୁଙ୍କ ଲାଇନରେ ଅଛନ୍ତି। ଏମିତି ଦିନେ ସମୟ ପଳେଇ ଆସିଛି ଯେ ତାଙ୍କ ଘରେ ଖାଇବାର ନାହିଁ, କିଛି ନାହିଁ, କ'ଣ ଖାଇବେ କିଛି ନାହିଁ। ସେମାନେ ପ୍ରଭୁଙ୍କ ଭରସାରେ ଅଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ପାଷ୍ଟର ଲୋକ ଚାକିରି ବି କରିପାରିବେ ନାହିଁ, କିନ୍ତୁ ଖାଇବାର ନାହିଁ। 2-3 ଦିନ ପଳେଇଲା, ଖାଇବାର ନାହିଁ। ପ୍ରଭୁ ଜଣକୁ ପଠେଇଲେ, ତାକୁ ପଠେଇଲେ ଯାଅ। ସେ ଗ୍ରସରୀ ଷ୍ଟୋର ଗଲା, ମାସେକର ସାମାନ କିଣିଲା ଆଉ ଆଣିକିରି ଆଙ୍କ ଘରେ ଦେଇକିରି ଗଲା। ହାଲେଲୁୟା। ସେଇଟା ହଉଛନ୍ତି ହୋଲି ସ୍ପିରିଟ। ମୋର ଗୋଟେ ପର୍ସନାଲ, ମୁଁ ବି ଯେତେବେଳେ ଭାବୁଥିଲି ଏତେ ସାରା ଷ୍ଟୋରି, ମୁଁ ଭାବୁଥିଲି କି ମୋତେ କିପରି ଭାବରେ ହୋଲି ସ୍ପିରିଟ କେବେ ୟୁଜ୍ କରିଛନ୍ତି କି, ତ ସ୍କାନ୍ ମାରିକି ଦେଖିଲା ବେଳକୁ ଗୋଟେ ଇନସିଡେଣ୍ଟ ବାଜିଲା।
ହଁ, ଥରେ କରେଇଛନ୍ତି। ମୁଁ ଇଞ୍ଜିନିୟରିଂ ପଢ଼ିଲା ବେଳକୁ ଫାର୍ଷ୍ଟ ଇୟର ଗୋଟେ କମ୍ପିଟିସନଟେ ଥିଲା, ଡିବେଟ୍ କମ୍ପିଟିସନ୍। ଡିବେଟ୍ କମ୍ପିଟିସନର ଟପିକ୍ ଥିଲା କି ଆମ ଦେଶ କ'ଣ ସମ୍ପୂର୍ଣ୍ଣ ଭାବରେ ଡେମୋକ୍ରାଟିକ୍ କଣ୍ଟ୍ରି କି ସିକ୍ୟୁଲାର କଣ୍ଟ୍ରି କି। ସିକ୍ୟୁଲାର ମାନେ ଯେଉଁ ଜାଗାରେ କୌଣସି ପ୍ରକାର ଯଦି ଧର୍ମ ଆପଣ ଅପନଉଛନ୍ତି, ସେଥିରେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ କେତେ ଜଣ ମାନୁଛନ୍ତି ଆମ ଦେଶ ସିକ୍ୟୁଲାର କଣ୍ଟ୍ରି? ଆଚ୍ଛା, ଆଟଲିଷ୍ଟ ଫ୍ୟୁ, କିଛି ଜଣ ମାନୁଛନ୍ତି, ଓକେ। ତ ଲୋକ ଆସିଲେ, ଡିବେଟ୍ କଲେ। ଅଧା ଲୋକ କହିଲେ କି ହଁ, ଆମ ଦେଶ ସିକ୍ୟୁଲାର କଣ୍ଟ୍ରି, କାରଣ ଆପଣ କୌଣସି ବି ଧର୍ମ ନେଇପାରିବେ, ପ୍ରଚାର କରିପାରିବେ, କିଛି ଅସୁବିଧା ନାହିଁ। ଆଉ କହିଲେ କି ନା ନା, ଆମ ଦେଶ ସିକ୍ୟୁଲାର କଣ୍ଟ୍ରି ନୁହଁ, କାହିଁକି ହିନ୍ଦୁ ମୁସଲିମର ସବୁବେଳେ ରାଇଟ୍ସ ହେଉଛି, ଲୋକ ମିଶିକିରି ଚଳୁନାହାନ୍ତି। ତା ଭିତରୁ ଗୋଟେ ଜଣେ ଝିଅଟେ ଥିଲା, ସେ ଆସିକିରି କହିଲେ କି ଖ୍ରୀଷ୍ଟିଆନ ଲୋକମାନେ କନଭର୍ଟ କରିଦେଉଛନ୍ତି। ଆଉ ତା ଭିତରୁ ଜଣେ ଲୋକ ହେଉଛନ୍ତି, ତା ନାଁ ହେଉଛି ଗ୍ରାହାମ ଷ୍ଟେନ୍। ସେ ଅଷ୍ଟ୍ରେଲିଆରୁ ଆସିକିରି ଆମର ମୟୂରଭଞ୍ଜ ଯାଇକିରି ସେ ଲୋକମାନଙ୍କୁ କନଭର୍ଟ କରୁଛନ୍ତି। ଆଉ ସେ କନଭର୍ଟ କରିବା ଯୋଗୁଁ ତାଙ୍କୁ ଯେଉଁ ଶାସ୍ତି ମିଳିଲା, ତାଙ୍କୁ ଯେଉଁ ଜଳେଇ ଦେଲେ, ସେଟା ଠିକ୍ କଲେ, ଏମିତି ବୋଲିକି ସେ ଷ୍ଟେଟମେଣ୍ଟ ଦେଲେ। ଆଉ ଲୋକ ଖୁସି ହେଇକି ତାଳି ମାରୁଛନ୍ତି। ବଟ୍ ସେଇ ସ୍ପିରିଟ୍ ଯେଉଁଟାକି ମୋ ଭିତରେ ଅଛି, ସେ ସ୍ପିରିଟଟା ଆଉ କଣ୍ଟ୍ରୋଲ ହେଲାନି। ଆଉ ସେଇ ଟାଇମ୍ରେ କହିଲେ କି ସମସ୍ତେ ସରିଗଲାଣି, ଆଉ ଆମ ପାଖରେ ଟାଇମ୍ ଅଛି, କିଏ ଯଦି କହିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଆଉ ମୁଁ ନ ଚାହିଁଲେ ମଧ୍ୟ ମୋ ଗୋଡ଼ ନିଜେ ନିଜେ ପଳେଇକିରି ମୁଁ ଷ୍ଟେଜରେ ପହଞ୍ଚି ଯାଇଛି। ଆଉ ଷ୍ଟେଜରେ ପହଞ୍ଚିକିରି ମୁଁ କହୁଛି କି ପ୍ରଭୁ ଯୀଶୁଙ୍କର ସେ ବାକ୍ୟ ଶୁଣିକିରି ସେ ଅଷ୍ଟ୍ରେଲିଆରୁ ଓଡ଼ିଶାକୁ ଆସିକିରି ସେ ସେବା କଲେ, ଆଉ ତାଙ୍କୁ ଜଳେଇ ଦିଆଗଲା, ଆଉ ଏଇଟା କିଛି ଭଲ କଥା ନୁହଁ। ଆଉ ସେଇ ବାକ୍ୟ ଯୋଉଟାକି ଏଥିରେ ଲେଖା ହୁଏ 3:16ରେ, ଯୋହନ 3:16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ଯେତେବେଳେ ମୁଁ କହିକିରି ଯେତେବେଳକୁ ଗଲି, ଆଟଲିଷ୍ଟ 500 ଲୋକ ସେମାନେ ନିଜେ ନିଜେ ଜୋରରେ ତାଳି ମାରୁଛନ୍ତି ଆଉ ସେମାନେ ନିଜେ ନିଜେ ଖୁସି ହେଇଯାଉଛନ୍ତି। ଗୋଟେ ମାହୋଲଟା ଚେଞ୍ଜ ହେଇଯାଉଛି। କାହିଁକି? ଜଣେ ଆସିକିରି ଛିଡ଼ା ହେଇକିରି।